ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବେସିକ୍ ଶିକ୍ଷାକୁ। ଆଜି ଆମେ ପ୍ରଥମ ଶ୍ରେଣୀର ପାଠ ନମ୍ବର 5 ଠୋ ଠା, ଯେଉଁଟାକି ଗୋଟେ ପଦ୍ୟ ଅଛି, ମାନେ ଗୋଟେ ପୋଏମ୍ ଅଛି, ସେଇଟାକୁ ଆଜି ଆମେ ପଢ଼ିବା। ମୁଁ ଆପଣଙ୍କୁ ପୋଏମ୍ଟିକୁ ଫାର୍ଷ୍ଟ ଭଲ ଭାବରେ ଗାଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ପୋଏମ୍ଟିକୁ ଡିଟେଲ୍ସରେ ବୁଝେଇବି। ଚାଲନ୍ତୁ ପୋଏମ୍ଟି ଆରମ୍ଭ କରିବା। ଆପଣ ଦେଖିପାରୁଥିବେ ମୋ ପାଖରେ ଏଇ ବୁକ୍ଟି ଅଛି, ଏଥିରେ ପୁରା ପୋଏମ୍ଟି ଅଛି। ମୁଁ ଏଇଟା ଆପଣଙ୍କୁ ବୁଝେଇବି। So let's start. Bablu Babli ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ମୁଁ ଭାବୁଛି ଆପଣମାନେ ପୋଏମ୍କୁ ଭଲ ଭାବରେ ଶୁଣିନେଇଥିବେ। ତ ଏବେ ଚାଲନ୍ତୁ ପୋଏମ୍କୁ ପୁରା ଲାଇନ୍ ବାଇ ଲାଇନ୍ ଡିଟେଲ ଆନାଲିସିସ୍ କରିବା, ମାନେ ଭଲ ଭାବରେ ମୁଁ ତାକୁ ବୁଝେଇଦେବି, ପୁରା ଷ୍ଟୋରିଟାକୁ ଆପଣ ଜାଣିନେବେ। ଦିନେ କ'ଣ ହେଇଛି, ବବଲୁ ବବଲି ଦୁଇଟା ଅଛନ୍ତି ଯେ ଆପଣଙ୍କ ଭଳିଆ ପୁରା ଛୋଟ ଛୋଟ ପିଲାମାନେ। ତାଙ୍କ ନାଁ, ଝିଅର ନାଁ ହେଉଛି ବବଲି ଆଉ ପୁଅର ନାଁ ହେଉଛି ବବଲୁ। ସେମାନେ କ'ଣ କଲେ, ଡାକ ଛାଡ଼ିଲେ, ମାନେ ଚିଲେଇକିନା ଜଣକୁ ଡାକିଲେ। କ'ଣ ନା ବେଲୁନ ବାଲା ବେଲୁନ ବାଲା। କିଏ ଯାଉଥିଲା? ବେଲୁନ ବାଲା ଯାଉଥିଲା। ବବଲୁ ବବଲି ଦୁହେଁ ଚିଲେଇକିନା ବା ଡାକ ଛାଡ଼ିକିନା ଡାକିଲେ ବେଲୁନ ବାଲା ବେଲୁନ ବାଲା। କ'ଣ କହିଲେ ନା ବେଲୁନ ଦେଇକି ଯା। କୋଉ ବେଲୁନ ନା ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବେଲୁନର ରଙ୍ଗ କ'ଣ ଥିଲା? ନାଲିଆ ନେଳି ଭଳିକି ଭଳି, ମାନେ ନାଲିଆ ଥିଲା, ନେଳିଆ ଥିଲା, ଆହୁରି ଅନ୍ୟାନ୍ୟ ବହୁତ ରଙ୍ଗ ଥିଲା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ବବଲୁ ବବଲି ଯେ ଥିଲେ ସେ ବେଲୁନ ଧରିକିନା ବହୁତ ଗେଲ କଲେ, ମାନେ ବହୁତ ଖେଳିଲେ ତା ସହିତ। ଆଠଟି ବେଲୁନ ଏକାଠି ଯୋଡ଼ି, ମାନେ ଆଠଟା ଯାକ ବେଲୁନକୁ 1 2 3 4 5 6 7 8 ଗଣି ଗଣି ଆଠଟା ବେଲୁନକୁ ସେମାନେ ଏକାଠି ଯୋଡ଼ିଲେ ଆଉ ତାକୁ କ'ଣ କଲେ, ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ଆଉ ଆକାଶରେ ଛାଡ଼ିଦେଲେ। ଆଠଟି ଯାକ ବେଲୁନକୁ ସେମାନେ ଧରିକିନା ଏକାଠି ଆକାଶକୁ ଛାଡ଼ିଦେଲେ। ଆଠଟି ଯାକ ବେଲୁନକୁ ସେମାନେ ଏକାଠି ଧରିକିନା ଆକାଶେ ଛାଡ଼ିଦେଲେ ଆଉ ସେ ଉଡ଼ି ବି ଗଲା। ଉଡ଼ିଲା ପରେ ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଯେତେବେଳେ ଛାଡ଼ିଦେଲେ ଆକାଶରେ, ଆକାଶରେ ବହୁତ ଉପରକୁ ଯାଇକିନା ବେଲୁନ କ'ଣ କଲା ନା ଫାଟିଗଲା। ମାନେ ଯେତେବେଳେ ସେ ଠୋ ଠା ଫାଟିଲା, ଆଠଟା ଯାକ ବେଲୁନ ଏକାଥରେ ଯେତେବେଳେ ଠୋ ଠା ଠୋ ଠା ଫାଟୁଥାଏ, ତାଙ୍କୁ ସେତେବେଳେ ଦେଖିକିନା ବହୁତ ହସ ଲାଗୁଥାଏ। ସେମାନେ କେମିତି ହସୁଥାନ୍ତି ନା ହା ହା। ତ ଏତିକିରେ ଆମ ଭିଡ଼ିଓ ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଗୋଟେ ଛୋଟିଆ ବେଲ୍ ଆଇକନ୍ଟେ ବି ଅଛି, ତାକୁ ବି କ୍ଲିକ୍ କରିଦେବେ। ରହୁଛି, ନମସ୍କାର।